ସକାଳର କୁହୁଡ଼ି ଭିତରେ ସୁନେଲି ଖରା।
ପରିକା ତରଳି ଦେହର ଛାଇକୁ ହବାକୁ ଚାହେଁ ତୋର ମୋ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ରୟାଲ ଏଡ଼ିଟ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ ଦେଖୁଥିବେ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି ଆଜି କେଉଁ ଭଳିଆ ଜବରଦସ୍ତ ଭିଡ଼ିଓଟି ହେବାର ଅଛି। ଆପଣ ଏଇଭଳି ଜବରଦସ୍ତ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖିବା ପାଇଁ, ଆପଣ ଯେକୌଣସି ବି ଏଡ଼ିଟିଂ ରିଲେଟେଡ଼ ଭିଡ଼ିଓ ଶିଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଦେଖନ୍ତୁ ସବସ୍କ୍ରାଇବ୍ ରେଡ଼୍ କଲର୍ ବଟନ୍ଟି ଅଛି, ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କାହିଁକିନା ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆମ ପାଖରେ ପହଞ୍ଚି ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଦେଖିଥିବେ, ଆପଣ ଥମ୍ବନେଲ୍ ଦେଖିଛନ୍ତି ଭିଡ଼ିଓଟି ଆମର କେଉଁ ଭଳିଆ ପୁରା ଏକ ନମ୍ବରର ଷ୍ଟାଟସ୍ ଭିଡ଼ିଓ ବନେଇ ଅଛି। ଫିର ଅତି ସହଜରେ ଆପଣ ସିମ୍ପଲ୍ ତରିକାରେ ଶିଖେଇମି, କାରଣ ଏତେ ସହଜରେ ଆପଣ କୌଣସି ୟୁଟ୍ୟୁବର ମାନେ ଶିଖେଇ ନଥିବେ। ତାପରେ ପ୍ଲସ୍ ଆପଣ କହିହେଉଛି ଇଏ ଭିଡ଼ିଓଟି ଏଡ଼ିଟିଂ କରିବାକୁ ହେଲେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଜରୁରୀ ଅଛି। ଯଦି କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଆର ମୋ ଭର୍ସନ୍, ନ୍ୟୁ ଭର୍ଜନ୍ ଆପଣ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଜଲ୍ଦି ଯାଇ ଆପଣ ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ଚାଲନ୍ତୁ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସାଙ୍ଗ ଦେଖନ୍ତୁ, ସିଧା ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣ ସିଧା କ'ଣ କରିବେ ନା, ଏଇଭଳିଆ କିଛି ଆପଣଙ୍କୁ ଓପନ୍ କଲା ପରେ ସେଇଭଳି ଇଣ୍ଟରଫେସ୍ ହେବ। ତେଣୁ ଆପଣ ଦେଖନ୍ତୁ, ଆପଣ ଫାଷ୍ଟ ହୋମ୍ ବଟନ୍ରେ ଥିବେ, ତାପରେ ସେଟା କ'ଣ ହୁଏ, କ୍ରିଏଟ୍ ବଟନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ରିଏଟ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିଦେବେ। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ ସାଙ୍ଗମାନେ, ତାପରେ କ'ଣ କରିବେ ନା, ଦେଖନ୍ତୁ ସିଧା ଦେଖନ୍ତୁ, ଆପଣ ଯେହେତୁ ଆମେ ରିଲ୍ସ ଗୋଟେ ବନେଇବାର ଅଛି ବି ଷ୍ଟାଟସ୍ ଭିଡ଼ିଓ ବନେଇବାର ଅଛି, ଷ୍ଟାଟସ୍ ସାଇଜ୍ ହେଉଛି 9.16, 9.16 କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ସିଧା କ'ଣ କରିବେ ନା, କ୍ରିଏଟ୍ରେ କ୍ଲିକ୍ କରିଦେବେ। କ୍ରିଏଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କି କିଛି ଏଇଭଳିଆ ଇଣ୍ଟରଫେସ୍ ହେବ ଆପଣଙ୍କ ଦ୍ୱାରା, ଆପଣଙ୍କ ଗ୍ୟାଲେରୀଟା ଓପନ୍ ହେଇଯିବ। ସିଧା ଆପଣ କ'ଣ କରିବେ, ଦେଖନ୍ତୁ କିଛି ପିକ୍ଚର ମୁଁ ନେଇଛି, ଯାହାକି ଆପଣ ଯେକୌଣସି ପିକ୍ଚର ନେଇପାରନ୍ତି। ତାପରେ ସିଧା କ'ଣ କରିବେ, ଦେଖନ୍ତୁ ପ୍ୟାନ୍ ଆଣ୍ଡ ଝୁମ୍ କରିକି ଆପଣ ଯଦି ଫଟୋଟିକୁ ଆପଣ ସାଇଜ୍ କରିଦେବେ। ଫାଷ୍ଟ ଆପଣ ଫଟୋଟି ଆପଣଙ୍କ ଅନୁସାରେ ଆପଣ କ'ଣ କରିବେ, ଫଟୋଟିକୁ ସାଇଜ୍ କରିଦେବେ। କଲାପରେ ଦେଖନ୍ତୁ ମୁଁ ଏଠି କ'ଣ କଲି ନା, ସିଧା ଦେଖନ୍ତୁ ଏଇ ଯେଉଁ ଇକ୍ୱାଲ୍ ଚିହ୍ନରେ କ୍ଲିକ୍ କରିଦେଲେ କ'ଣ ହେବ ନା, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଗୋଟିଏ ସାଇଜ୍ରେ ଆପଣ ବ୍ୟାକ୍ କରିବେ। ଦେଖନ୍ତୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସାଇଜ୍ର ରହିବ ବ୍ୟାକଗ୍ରାଉଣ୍ଡଟା, ମାନେ ପିକ୍ଚରଟି ଗୋଟିଏ ସାଇଜ୍ରେ ରହିବ। ତାପରେ ସିଧା କ'ଣ କରିବେ, ଦେଖନ୍ତୁ ଆପଣ ଭିଡ଼ିଓଟି ଗୋଟେ ଲେନ୍ଥ ଟିକେ ଦେଖନ୍ତୁ, ଲେନ୍ଥ ଲମ୍ବା କରିସାରିଲା ପରେ ଆପଣ କ'ଣ କରିବେ ନା, ସିଧାସଳଖ ଏଇ ଫଟୋରେ କ୍ଲିକ୍ କରିଦେଇକି, କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରିବେ ନା, ସିମ୍ପଲି ଆପଣ ଆଡ଼ଜଷ୍ଟମେଣ୍ଟକୁ ଯିବେ। ଆଡ଼ଜଷ୍ଟମେଣ୍ଟ ଗଲା ପରେ ସେଚୁରେସନ୍ଟାକୁ ଜିରୋ କରିଦେବେ। ଜିରୋ କଲା ପରେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ହେଇଗଲା। ସିଧା କ'ଣ କରିବେ, ତାପରେ ଦେଖନ୍ତୁ ସିଧା ଲେୟାରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ସେଇ ପିକ୍ଚର, ଯେଉଁ ପିକ୍ଚରଟି ଆପଣ ଫାଷ୍ଟ ଦେଇଛନ୍ତି, ସେଇ ପିକ୍ଚରଟିକୁ ଆପଣ ଆଉଥରେ ବାଛିବେ। ବାଛିଲା ପରେ ସିଧା କ'ଣ କରିବେ, କ୍ରପିଂ ଅପସନ୍ ପଳେଇବେ। କ୍ରପିଂ ଅପସନ୍କୁ ଏଇ ମାସ୍କ ମାନେ ଏନେବଲ୍ କରିଦେବେ। ଏନେବଲ୍ ସେପ୍ ଅପସନ୍କୁ ଯାଇକି ଆପଣଙ୍କ ଏଇ ସେକେଣ୍ଡ ସେପ୍ଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖିଦିଅନ୍ତୁ, ତ ସିଧା କ'ଣ କରିବେ, ଆଡ଼ଜଷ୍ଟ କିନା ଆରାମସେ ୟାକୁ ଟିକେ ଛୋଟ ସାଇଜ୍ ବନେଇଦେବେ। ଛୋଟ ସାଇଜ୍ ବନେଇକି ଆପଣ ଏଇ ପୋଜିସନ୍ ଅନୁସାରେ ରଖିଦେବେ। ଆପଣ ଯେମିତି ସୁବିଧା ସେଭଳିଆ ସୁବିଧାରେ ରଖିଦେବେ। ରଖିଲା ପରେ କ'ଣ କରିବେ ନା, ଦେଖନ୍ତୁ ସେଟାକୁ ଆପଣ ଫେର ଲେନ୍ଥକୁ ଏଇ ଆପଣ ସମାନ କରିଦେବେ। ଆପଣ ଯେତିକି ଡ୍ୟୁରେସନ୍ ଲେନ୍ଥ ମାନେ ଲେନ୍ଥ ଆପଣଙ୍କୁ ଦରକାର ସେତିକି ଆପଣ ରଖିବେ। ତ ସିଧା କ'ଣ କରିବେ ନା, ଦେଖନ୍ତୁ ତାପରେ ଲେୟାରକୁ ଯିବେ, ମିଡ଼ିଆ ଅପସନ୍କୁ ଯିବେ। ମିଡ଼ିଆ ଅପସନ୍ ଆପଣଙ୍କୁ ଗୋଟେ ମୁଁ ଭିଡ଼ିଓର ଲିଙ୍କଟା ଦେଇଦେଉଛି, ସେ ଭିଡ଼ିଓଟି ଆପଣ ଯଦି ଡାଉନଲୋଡ଼ କରିଦେବେ ଆଉ ବହୁତ ଭଲ କଥା। ତ ଭିଡ଼ିଓଟି ଦେଖିନିଅନ୍ତୁ। ଦେଖନ୍ତୁ ଭିଡ଼ିଓଟି ଆପଣ ମାନେ ଭିଡ଼ିଓଟି ଏଇଠି ସେଭ୍ କଲା ପରେ ତ ଦେଖନ୍ତୁ ଭିଡ଼ିଓଟି କ'ଣ କରିବେ, କ୍ଲିକ୍ କରିଦେଇକି ସାଙ୍ଗମାନେ ମୁଁ ତ ଏଠି ସାଉଣ୍ଡଟା ଅଫ୍ କରିଦେଉଛି, କାହିଁକିନା ଏଠି ମୋର କିଛି ମାନେ ଇସ୍ୟୁ ଆସିପାରେ, କାହିଁକିନା କପିରାଇଟ୍ ଇସ୍ୟୁ ଆସିଯିବ। ସାଉଣ୍ଡ ଏନେବଲ୍ କରିଦେବି। ଆପଣ ଭିଡ଼ିଓର ପ୍ରିଭ୍ୟୁରେ ଦେଖିଯିବେ ସାଉଣ୍ଡଟିକୁ। ତାପରେ ଦେଖନ୍ତୁ କ'ଣ କରିବା, ସିଧା ଆଉ ଭିଡ଼ିଓଟି କ୍ଲିକ୍ କରିବେ। ଭିଡ଼ିଓଟି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରିବେ ନା, ସେଟା ଆପଣ କ'ଣ କ୍ରପିଂ ଅପସନ୍କୁ ପଳେଇବେ। ଦେଖନ୍ତୁ ଏକୁ ଏନେବଲ୍ କରିଦେଇକି ଆପଣ ଏଇଟା କ'ଣ ଭିଡ଼ିଓଟି କ୍ରପ୍ କରିଦେବେ। ଏଇ ପୋଜିସନ୍ କ୍ରପ୍ କଲା ପରେ ଦେଖନ୍ତୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଆପଣ ସିଧା ଏଠି କ'ଣ କରିବେ ନା, ବ୍ଲେଣ୍ଡିଂ ଅପସନ୍କୁ ଯିବେ। ତାପରେ ଦେଖନ୍ତୁ କ'ଣ କରିବେ ନା, ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ କ'ଣ କରିବେ ନା, ଏଇଠି ଆପଣଙ୍କୁ ଏଇ ଅନୁସାରେ କିଛି ସେଭ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ ଭିଡ଼ିଓଟି ଆମର କେଉଁ ଭଳି ଥରେ ବନିଯାଇଛି। ସାଙ୍ଗ ଦେଖନ୍ତୁ ଆପଣଙ୍କର ହେବ ନର୍ମାଲଟା। ଦେଖନ୍ତୁ ସେଇଟା ଆଉ ଗୋଟେ ସାଙ୍ଗମାନେ କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଆପଣ କ'ଣ କରିବେ, ଦେଖନ୍ତୁ ଲେୟର୍ ଅପସନ୍କୁ ଯିବେ, ଷ୍ଟିକର୍ ଅପସନ୍କୁ ଯିବେ। ସେ ଗଲା ପରେ ଦେଖନ୍ତୁ ଆପଣ ଏଇ ଷ୍ଟିକରଟିକୁ ଡାଉନଲୋଡ଼ କରିଦେବେ। ଏଇ ଅପସନ୍କୁ ଯାଇକି ଆପଣ ଏଇଠୁ ଷ୍ଟିକରଟିକୁ ଡାଉନଲୋଡ଼ କରିଦେବେ। ଦେଖନ୍ତୁ ଏଇ ଷ୍ଟିକରଟି ଫାଷ୍ଟ ଦେବା ଆମେ, ଦେଖିନିଅନ୍ତୁ ସାଙ୍ଗମାନେ।
ଦେଖନ୍ତୁ ଆଗେ ଆମର ସେ ଫଟୋଟି ପିକ୍ଚର, ସରି, ଭୁଲ କରିଦେଲି, ଆପଣ ପିକ୍ଚରଟି କାଟିଦେବେ। କଲା ପରେ ଷ୍ଟିକର ଅପସନ୍କୁ ଯାଇକି ଷ୍ଟିକର ଅପସନ୍ କ'ଣ କରିବେ ଦେଖନ୍ତୁ, ଆପଣ ସେ ଅପସନ୍କୁ ଯାଇକି ଏଇଟାକୁ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଦେଖନ୍ତୁ, ଆପଣ ଏଇଟାକୁ ଜୁମ୍ କରିଦେବେ। ଜୁମ୍ କଲା ପରେ ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ସିଧା ତାପରେ କ'ଣ କରିବେ ଦେଖନ୍ତୁ, ଆପଣ ଭିଡ଼ିଓଟି ଲେନ୍ଥକୁ ଆପଣ ପୁରା ସମାନ କରିଦେବେ, ଡ୍ୟୁରେସନ୍ଟାକୁ ସମାନ କରିଦେବେ। କଲା ପରେ ଦେଖନ୍ତୁ, ଆଉ ଥରେ ଆପଣ ଲେୟର୍ ଅପସନ୍କୁ ଯାଇ ମିଡ଼ିଆ ଅପସନ୍କୁ ଯିବେ। ଗଲା ପରେ ସେ ପିକ୍ଚରଟି ଆପଣ କ'ଣ କରିବେ ନା ଚୁଜ୍ କରିବେ। ସେ ପିକ୍ଚରଟି ଚୁଜ୍ କଲା ପରେ ଆପଣ ଦେଖନ୍ତୁ, ସେ ସେଇଭଳି କହିଥିଲେ, କ୍ରପିଂ ଅପସନ୍ ନେଇକି ସେଭ୍ ଅପସନ୍ ନେଇକି ସେକେଣ୍ଡ ଅପସନ୍କୁ ଯିବେ। ଗଲା ପରେ ଦେଖିଦିଅନ୍ତୁ, ଆପଣ ଭିଡ଼ିଓଟି ଫଟୋଟିକୁ ଆପଣ ଏଇଭଳି କିଛି ପୋଜିସନ୍ ଆଣିକି ରଖିବେ। ରଖିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଭିଡ଼ିଓ ଫଟୋଟିକୁ ଆପଣ ସବୁ ଡ୍ୟୁରେସନ୍ଟାକୁ ଲଙ୍ଗ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ କଲା ପରେ କିଛି ଆମର ଏଇଭଳି ବନିଗଲା। ଦେଖନ୍ତୁ, ତାପରେ ସିଧା କ'ଣ କରିବେ ନା ଦେଖନ୍ତୁ, ଭିଡ଼ିଓଟି ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଭିଡ଼ିଓଟି ଆପଣ ଚୁଜ୍ କରିଥିବେ, ଭିଡ଼ିଓଟି କ'ଣ କରିବେ ନା ଟିକେ ବଡ଼ କରିବେ। ବଡ଼ କଲା ପରେ ସିଧା କ'ଣ କରିବେ ନା ଏଇ ପୋଜିସନ୍ ଆପଣ ରଖିବେ। ରଖିଲା ପରେ ଆମର ଦେଖ, ତାପରେ କ'ଣ କରିବେ ନା ଦେଖନ୍ତୁ, ଫାଷ୍ଟ ପ୍ରଥମ ପିକ୍ଚରଟି ଦେଇଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ଭିଗ୍ନେଟ୍ ଅପସନ୍ଟାକୁ ଅନ୍ କରିଦେବେ। ଭିଗ୍ନେଟ୍ ଅପସନ୍ଟା ଅନ୍ କରିଦେଲା ପରେ ଦେଖନ୍ତୁ, ଆପଣ ଯେ ସେଚୁରେସନ୍ଟା ଦେବେ ହାଇରେ, ଭିଡ଼ିଓ ଆମେ ଏତେ ଜବରଦସ୍ତ ଦେଖାଯିବନି। ଆପଣ ସିଧା କ'ଣ କରିବେ ନା ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦିଅନ୍ତୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲା ପରେ ଆମର ଭିଡ଼ିଓଟି ବହୁତ ଭଲ ଲାଗିବ। ତାପରେ ଆମର ଦେଖନ୍ତୁ, କଣ୍ଟ୍ରାଷ୍ଟ ଆପଣଙ୍କୁ 8 ଟୁ 11 ଟୁ 10 ରଖନ୍ତୁ। ତାପରେ ଏଇଟାକୁ ଆପଣ କ'ଣ କରନ୍ତୁ ଦେଖନ୍ତୁ, 13 କି 14, 16 ରଖନ୍ତୁ, ଯାହା ବି ରଖିବେ ରଖିଦିଅନ୍ତୁ ଆପଣ। ତାପରେ କ'ଣ କରିବେ ନା ଏଇଟାକୁ ଦେଖନ୍ତୁ, ଆପଣ ଯେକୌଣସି ଇଚ୍ଛା ଆପଣ ରଖିବେ। ଆପଣ ଏଇଟା ଯେହେତୁ ଆମେ ଟେମ୍ପରେଚର୍ ଟିକେ ଲୋ କରିବା, ଦେଖନ୍ତୁ, ଆପଣ -25 ରଖିଦେବେ। -25 ରଖିଲେ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଏଇଠୁ ଦେଖନ୍ତୁ, ଆପଣ ଏଇଟା ତ ଆପଣ 0 ରଖିଲେ ଚଳିବ, କିଛି ସେଥିରେ କିଛି ନାହିଁ। ଆପଣ ଦେଖନ୍ତୁ, ଏ ଲାଷ୍ଟରେ କ'ଣ କରିବେ, ଆପଣ ଏଠି ଯେକୌଣସି ବି ଆପଣ ଦେଇପାରିବେ। ଆପଣ ସିଧା ତାକୁ ଏତିକି 62 ରଖିବେ। ରଖିଲା ପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖିଦିଅନ୍ତୁ, ଏଇଟା କେଉଁ ଭଳି ଆମର ଥରେ ଭିଡ଼ିଓଟି ବନିଯାଇଛି। ଆପଣ ନହେଲେ ଆପଣ ଆଉ ଗୋଟେ ଦେଖିଦିଅନ୍ତୁ ସାଙ୍ଗମାନେ, ଏଇ ଯେଉଁ ଫଟୋଟି ଆପଣ ଅଛି, ଯେଉଁ ଫଟୋଟି ଚୁଜ୍ କରିଥିଲେ, ଓଭରଅଲ୍ ଆନିମେସନ୍କୁ ଯାଇ ଆପଣ କ'ଣ କରିବେ ନା ଦେଖନ୍ତୁ, ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ଏଇ ଅପସନ୍ଟିକୁ ଆପଣ କ'ଣ କରିବେ, ଏନେବଲ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆମର କେଉଁ ଭଳି ଭିଡ଼ିଓଟି ଥରେ ଦେଖିଦିଅନ୍ତୁ ବନିଯାଇଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣ ସେଭ୍ କରିବାକୁ ହେଲେ ଆପଣ ସିଧା ଏଇ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଭ୍ ଆଜ୍ ଭିଡ଼ିଓରେ କ୍ଲିକ୍ କରିଦେବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିବ, ତେବେ ତା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ପ୍ରେସ୍ ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।